ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ନା ଅର୍ଜୁନ ଆଜ୍ଞା ରାଜ୍ୟ ଭ୍ରମଣ କରି କରି ଇଏ ଅର୍ଜୁନଙ୍କୁ ଆଜ୍ଞା ଭାରି ତୃଷା ଲାଗିଲାଣି।
ହଁ ହଁ ଆଚ୍ଛା।
ଏ ପୁଅ, ଯେତେବେଳେ ଅର୍ଜୁନଙ୍କୁ ଆଜ୍ଞା ତୃଷା ଲାଗିଲା,
ହଁ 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 ହଁ,
ଅର୍ଜୁନ କଲେ କଣ?
କଣ କଲେ?
କଲେ କିରେ, ଏ ଘୋର ଅରଣ୍ୟ ଭିତରେ ମତେ ତୃଷା ଲାଗିଲା, ଜଳ କୋଉଠୁ ଆସିବ?
ହଁ, ଜଳ କୋଉଠୁ ଆସିବ?
ଜ୍ଞାନୀ ମଣ୍ଡଳୀ, ଇଏ ବହୁ ସଙ୍କୋଚରେ ପଡ଼ିଗଲେ ଆଜ୍ଞା ଆପଣମାନଙ୍କର ଅର୍ଜୁନ।
ହଁ, ବେଶ ବେଶ।
କହିଲେ କିରେ, ମୋ ପ୍ରାଣ ଚାଲିଯିବ, ମତେ ଭାରି ଜୋରେ ତୃଷା ଲାଗିଲାଣି, ଏ ଅରଣ୍ୟରେ ମୁଁ କୋଉଠୁ ଜଳ ପାଇବି?
ହଁ, ଆଉ ପାଣି କୋଉଠୁ ପାଣି ପିଇବି?
ଏଇ ସମୟରେ ଅର୍ଜୁନ ଦେଖିଦେଲେ।
କଣ ଦେଖିଲେ?
କଣ ଦେଖିଲେ?
କଣ ଦେଖିଲେ?
ଅର୍ଜୁନ ଦେଖିଦେଲେ, ଲେଖିଲା ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ ହଁ, ମହାପାତ୍ର
ରାଗଟା ହଉଛି ବାପା ଚୋଖୀ।
ସତରେ ଚୋରାକ୍ଷର ଓ
କଣ କହିଲେ କି କବି? ଏ ଧନ, କବି ସମ୍ରାଟ ଇଏ ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ରାଗ ହେଲା ଧନ ଚୋଖୀ।
ଯଦୁମଣି ମହାପାତ୍ରେ ଆଚ୍ଛା, କଣ କହିଲେ?
କବି କଣ କହିଲେ? ଅର୍ଜୁନଙ୍କୁ ତୃଷା ଲାଗୁଛି, ଅର୍ଜୁନ ଆଜି କଣ ଉପାୟ ପାଞ୍ଚିଲେ ଦେଖିବା।
ହଁ ହଁ ହଁ, କଣ ପାଞ୍ଚିଲେ ଦେଖିବା।
କବି କଣ କହିଲେ?
କଣ
କହିଲେ ସାରସ ସୌରଭ ଦିଗେ ଗମନ କଲେ, କବି ଲେଖିଲା ଆଜ୍ଞା, ଇଏ ସାରସ ସୌରଭ ଦିଗେ ଗମନ କଲେ ଉଦ୍ବେଗେ।
ହଁ, ଉଦ୍ବେଗେ।
ଜ୍ଞାନୀ ମଣ୍ଡଳୀ ଟିକେ ଧ୍ୟାନ ଦିଅନ୍ତୁ। କହିଲେ ସାରସ ବୋଲେ ପଦ୍ମ, ସୌରଭ ଅର୍ଥ ଆଜ୍ଞା ବାସନା।
ହଁ,
ଅର୍ଜୁନ ଆଜ୍ଞା ତାଙ୍କ ନାସାକୁ ପଦ୍ମର ଗନ୍ଧ ଛୁଟି ଆସିଲା।
କିରେ?
କହିଲେ ସାରସ ସୌରଭ ଦିଗେ, ସାରସ ବୋଲେ ପଦ୍ମ, ସୌରଭ ଅର୍ଥ ଆଜ୍ଞା ବାସନା।
ହଁ, ଆଚ୍ଛା,
ଇଏ ଅର୍ଜୁନ ଆଜ୍ଞା ଜାଣିବାକୁ ପାଇଲେ ଗୋଟାଏ ଦିଗରୁ ଆଜ୍ଞା ପଦ୍ମର ଗନ୍ଧ ଭାସି ଆସୁଛି।
ବେଶ, ଆସୁଛି। ପଦ୍ମର ଗନ୍ଧ ଏଠୁ କୁଆଡ଼େ ଆଇଲା?
ଏ ଯେତେବେଳେ ପଦ୍ମର ଗନ୍ଧ ଭାସି ଆସୁଛି,
ହଁ, କଣ କଲେ?
ଅର୍ଜୁନ ଚିନ୍ତା କଲେ, ବୋଲେ କି ଓହୋ, ଇଏ ପଦ୍ମର ଗନ୍ଧ ଆସୁଛି ମାନେ ଜ୍ଞାନୀ ମଣ୍ଡଳୀ ଅର୍ଜୁନ ଚିନ୍ତା କଲେ ନିକଟରେ କେଉଁଠି ଗୋଟାଏ ପୁଷ୍କରିଣୀ ଅଛି, ନହେଲେ ପଦ୍ମର ଗନ୍ଧ କୋଉଠୁ ଆସିବ?
ହଁ, କୋଉଠି ଜଳ ଥିବ। ହଁ ହଁ ହଁ, ଆସିଲା କୁଆଡ଼ୁ?
ତେଣୁକରି ଅର୍ଜୁନ ଆଜ୍ଞା କଲେ କଣ ନା, ଯେଉଁ ଦିଗରୁ ଇଏ ପଦ୍ମର ବାସନା ଆଜ୍ଞା ଛୁଟି ଆସୁଥିଲା, ଅର୍ଜୁନ ଆଜି ସେଇ ଦିଗକୁ ଧୀରେ ଧୀରେ ଗମନ କଲେ।
କଣ କଲେ? ବେଶ, ଚାଲିଲେ ଚାଲିଲେ।
ଯେତେବେଳେ ଆଜ୍ଞା କିଛି ଦୂର ଯାଇ ଦେଖିଦେଲେ,
ହଁ, କଣ ଦେଖିଲେ?
ନା କଣ ଦେଖିଲେ? ବୋଲେ ଦେଖିଲେ ଦୂରେ ସୁନ୍ଦରୀ ବୃନ୍ଦ ଚହଳ।
ବୃନ୍ଦ ଚହଳ।
କିଛି ଦୂରରେ ସୁନ୍ଦରୀ ନାରୀମାନଙ୍କର ଆଜି ପାଟି ଶୁଭୁଛି।
ଆହା, କଲେ
ଅର୍ଜୁନ ଚିନ୍ତା କଲେ, କହିଲେ କିରେ, ଏତେ ବଡ଼ ଘୋର ଅରଣ୍ୟ ଭିତରେ ଏତେ ସୁନ୍ଦରୀ ଝିଅ ଗୁଡାକ ଇଏ ଗହଳି କରୁଛନ୍ତି ମାନେ କଣ କରୁଛନ୍ତି?
ଏ ଅରଣ୍ୟ ଭିତରେ
ଆଜ୍ଞା କଥାରେ ନାହିଁ, ପାଞ୍ଚ ପୁଅରେ ପାଞ୍ଚ କଥା, ପାଞ୍ଚ ଝିଅରେ ଆଜ୍ଞା ପାଞ୍ଚ କଥା।
ହଁ ହଁ ହଁ, ପାଞ୍ଚ କଥା।
ଯଦି ପାଞ୍ଚଟା ପୁଅ ଆଜ୍ଞା ଏକତ୍ରିତ ହୋଇ ବସିଥିବେ, ଗାଁରେ କୋଉ ଗାଁରେ କୋଉ ସାହିରେ କେତେଟା ଝିଅ ଅଛନ୍ତି ବାପା ତାଙ୍କୁ ସବୁ ଜଣା।
ଆଉ ଆଉ ବିଚାର ତ କରିବେ।
ଯଦି ଆଜ୍ଞା ପାଞ୍ଚଟା ଝିଅ ଏକାଠି ବସିଥିବେ, କୋଉ ପୁଅଟା ଆଜ୍ଞା ଦେଖିବାକୁ ସୁନ୍ଦର, କୋଉ ପୁଅଟା ଗାଡି ଚଲେଇ ଜାଣିଛି, ସିଏ କେମିତିକା ପ୍ୟାଣ୍ଟ ପିନ୍ଧୁଛି, ସବୁ କିଛି ତାଙ୍କୁ ଆଜ୍ଞା ଜଣା।
ହଁ, ଆଲୋଚନା ହେଇଯିବ
ତାଙ୍କର ଆଜ୍ଞା ସବୁ ଆଲୋଚନା ହବ।
ହଁ ହଁ,
ତେଣୁକରି ଆଜ୍ଞା ପାଞ୍ଚ ପୁଅରେ ପାଞ୍ଚ କଥା, ପାଞ୍ଚ ଝିଅରେ ମଧ୍ୟ ପାଞ୍ଚ କଥା।
ଝିଅରେ ପାଞ୍ଚ କଥା।
ତେଣୁକରି ପାଞ୍ଚ ଝିଅ ଯେତେବେଳେ ଆଜି ଅରଣ୍ୟ ଭିତରେ ଏକତ୍ରିତ ହୋଇଛନ୍ତି,
ହଁ,
ଏଠି ତ ଆଉ କେହି ନାହାନ୍ତି ନା, ତେଣୁକରି ଝିଅମାନଙ୍କ ଭିତରେ ବାପା ବିଭିନ୍ନ ହସ କୌତୁକ କଥା ଚାଲିଛି।
ନା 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 ନା। ମମ।
ଇଏ ଅର୍ଜୁନ ଦେଖିଦେଲେ, କହିଲେ କିରେ ଝିଅମାନେ ଭାରି ସୁନ୍ଦରିଆ କଥା ହଉଛନ୍ତି।
ହଁ, ଇରେ ଭଲ କଥା ଗୁଡା ହଉଛନ୍ତି।
ଆପଣ ଦେଖିବେ ଆଜ୍ଞା, ଝିଅମାନେ ଯେତେବେଳେ କଥା ହଉଥିବେ, ଯଦି ଗୋଟାଏ ପୁରୁଷ ପୁଅ ସେଇ ବାଟରେ ଚାଲିକି ପଳେଇବେ, ତାଙ୍କ କଥା ବନ୍ଦ।
ତମେ ଏଗୁଡ଼ାକ ସବୁ କେମିତି ଜାଣିଲ?
ସେ ଝିଅ ପିଲା ଆଉ।
ରହ ପୁଅ। ଆଜ୍ଞା, ଏଇ ସମୟରେ ଅର୍ଜୁନ ଚିନ୍ତା କଲେ, କହିଲେ ସୁନ୍ଦରୀ ମାନଙ୍କର କଥା ଗୁଡାକ ମତେ ଭାରି ଭଲ ଲାଗୁଛି।
ହଁ, ଭଲ ଲାଗୁଛି ହେଲେ
ଇରେ ମୁଁ ଯଦି ଏବେ ତାଙ୍କ ପାଖକୁ ଯିବି, ମା ମାନେ ଝିଅମାନେ ଆଉ ସେଇ କଥା ହେବେ ନା?
କୁଆଡୁ ବନ୍ଦ ବାନ୍ଧି
ଜମା ହେବେନି। ତେଣୁକରି ଅର୍ଜୁନ କହିଲେ, ନା ନା, ଇଏ କଥା ଗୁଡା ମତେ ଭାରି ସୁନ୍ଦର ଲାଗୁଛି, ମୁଁ ଆଉ ଟିକେ ସମୟ ଛପି କରି ଇଏ ସୁନ୍ଦରୀ ମାନଙ୍କର କଥାକୁ ଶୁଣିବି ରେ।
ହଁ
ଆଜ୍ଞା, ଇଏ ସୁନ୍ଦରୀ ମାନଙ୍କର କଥା ଶୁଣିଲେ କଣ ତୃଷା ନିବାରଣ ହବ କି ବାପା?
ହଁ, ନା।
ନାଇଁ ଆଜ୍ଞା। ଏଇ ସମୟରେ ଅର୍ଜୁନ କହିଲେ, କିରେ ସୁନ୍ଦରୀ ମାନଙ୍କର କଥା ଶୁଣୁ ଶୁଣୁ ମୋ ଜୀବନ କୁଆଡେ ପଳେଇଥିବ, ତେଣୁକରି ବେଳ ଥାଉ ଥାଉ ମୁଁ ବନ୍ଧ ବାନ୍ଧିବାକୁ ପଡିବ, ତାଙ୍କ କଥା ବନ୍ଦ ହଉ ପଛେ ମତେ ଯିବାକୁ ପଡିବ।
ହଁ,
ପଡ଼ିବ।
ଆଜ୍ଞା, ଏଇ ସମୟରେ ଅର୍ଜୁନ କଲେ କଣ ନା ଆଜ୍ଞା, ସୁନ୍ଦରୀ ମାନଙ୍କ ପାଖକୁ ଯିବା ପାଇଁ ଯେତେବେଳେ ଚିନ୍ତା କରିଛନ୍ତି, ହେଲେ ଅର୍ଜୁନଙ୍କୁ ବାପା ପଦ୍ମର ଗନ୍ଧ ହେଇଥିଲା।
ହଁ ହଁ, ପଦ୍ମ ଫୁଲ କୁଆଡେ ଆଇଲା?
ଏ ଅର୍ଜୁନ ଦେଖିଲେ ତ ସୁନ୍ଦରୀ ମାନଙ୍କୁ ପଦ୍ମ ତ ବାପା ଏଠି ନାହିଁ, ତାହେଲେ ଗନ୍ଧଟା ଆସିଲା
ନା,
ଆସିଲା କେଉଁଠୁ?
ଆସିଲା କୋଉଠୁ?
ନୁହେଁ କି ଆଜ୍ଞା?
ହଁ
ହଁ,
ତାହେଲେ ଗନ୍ଧଟା ମା ମାନେ କୋଉଠୁ ଆସିଲା? ଗୋଟେ କଥା ପାଲା ତମେ ରାତି ଅନିଦ୍ରା ହୋଇ ଦେଖୁଛ, ବାପା ମାନେ ଏତେ ପଇସା ଖର୍ଚ୍ଚ କରି ପାଲା କରୁଛନ୍ତି। ହଁ, ତାହେଲେ ପାଲାରେ ବାପା ଆମେ କଣ ଶିଖିବା? ଏ ମା ମାନେ, ନାରୀ ହଉଛି ଚାରି ଜାତି ବାବୁରେ, ନାରୀ ହଉଛନ୍ତି ଆଜ୍ଞା ଚାରି ଜାତି, ଚାରି ଜାତି ନାରୀ।
ହଁ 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 ହଁ
ଏ ପୁଅ, ପଦ୍ମିନୀ,
ହଁ,
ଆଚ୍ଛା,
ହସ୍ତିନୀ, ଶଙ୍ଖିନୀ, ଚିତ୍ରିଣୀ।
2 3 4।
ମା ମାନେ, ଇଏ ହଉଛି ଚାରି ଜାତି ନାରୀ। ତାହେଲେ ଅର୍ଜୁନଙ୍କୁ ପଦ୍ମର ବାସନା କୋଉଠୁ ଆସିଲା କି ମା?
କୋଉଠୁ ଆସିଲା? କିଏ ଯଦି ବାୟୁ ଛାଡ଼ିଥବ
ହେ, ତମ ଆଡେ ସବୁ ବାୟୁ ଛାଡ଼ିଲେ ପଦ୍ମ ବାସନା ହଉଛି?
ଭଲା, ସେମିତି ଗୋଟେ ହବନି।
ନାଇଁ ଆଜ୍ଞା। ତେଣୁକରି ମା ମାନେ, ଏ ସଖୀମାନଙ୍କ ଗହଣରେ ଯାଇଥିବା ରାଜଜମା ଉଲୁପି, ସେ ହେଉଛନ୍ତି ଗୋଟିଏ ପଦ୍ମିନୀ ଜାତୀୟା ନାରୀ।
ହଁ, ଆଚ୍ଛା,
ପଦ୍ମିନୀ ଜାତୀୟା ନାରୀ ଯିଏ, ତାର ଶରୀରଟା ମା ମାନେ ଲୋ ପଦ୍ମ ଫୁଲ ପରି ବାସନା ହବ।
ପଦ୍ମ ବେଶ।
ତାହେଲେ କାହାର ଗନ୍ଧ କେମିତି ଆମେ ଜାଣିବା?
ଦେଖିବା ଦେଖିବା, କୋଉ ଝିଅର କୋଉ ଗନ୍ଧ ବାହାରୁଛି।
ହେ ପୁଅ, ତାହେଲେ କେମିତି କୋଉ ନାରୀ କି ଜାଣିବା?
ହଁ, ଦେଖିବା।
ବୋଲେ ପଦ୍ମିନୀ ପଦ୍ମ ଗନ୍ଧାଶ୍ଚ, କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ, ଏ ମଦ୍ୟ ଗନ୍ଧାଶ୍ଚ ହସ୍ତିନୀ, ଏ ମୀନ ଗନ୍ଧାଶ୍ଚ ଶଙ୍ଖିନୀ। ଏ ମା ମାନେ, ତାହେଲେ ଗୋଟେ ନାରୀକୁ ଆମେ କେମିତି ଜାଣିବା ସିଏ
ହଁ,
କେମିତି ଜାଣିବା?
ପଦ୍ମିନୀ ଜାତୀୟ ନାରୀ ବୋଲି?
ହଁ,
ଦେଖିବା।
ମା ମାନେ, ଯୋଉ ନାରୀର ଶରୀରଟା ପଦ୍ମ ଫୁଲ ପରି ବାସନା ହେଉଥିବ ଲୋ ମା, ତାକୁ ଆପଣ ମାନେ ଜାଣିବେ ଇଏ ହେଉଛି ଗୋଟିଏ ପଦ୍ମିନୀ ଜାତୀୟ ନାରୀ।
ନାରୀ।
ଆମ ଘର ତ ସାର୍ ହେଇଟିଆ ବାସନା ହଉଛି, ହେଇ ପଦ୍ମ ପଦ୍ମ।
ଏ ଆରେ ମୋ ଭାଉଜ ସେମିତି ବାସୁଛି।
ହଁ, ହେଇଟିଆ ବାସନା ହଉଛି।
ତାହେଲେ ପଦ୍ମିନୀ ଜାତୀୟ ନାରୀଟିଏ ତୁ ପାଇଛୁ ବାପା।
ଆଚ୍ଛା, ଚିତ୍ରୀ।
କହିଲି କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ଆଚ୍ଛା,
ଆଜ୍ଞା, ଗୋଟାଏ ଚିତ୍ରିଣୀ ଜାତୀୟ ନାରୀ, ସେ ସବୁବେଳେ ବାପା କ୍ଷୀରୁଆ ବାସନା ହବ।
ହଁ ହଁ ହଁ, ଆଉ
ମୋ ଧନ, ଖାଲି ସେତିକି ନୁହେଁ, ପୁଣି କବି କହିଲେ ମଦ୍ୟ ଗନ୍ଧାଶ୍ଚ ହସ୍ତିନୀ।
ହସ୍ତିନୀ
ମା ମାନେ, ହସ୍ତିନୀ ଜାତୀୟ ନାରୀଟା ସବୁବେଳେ ମଦୁଆ ମଦୁଆ ଗନ୍ଧ ହବ।
ଏଇଠି ଆମ ସଇ ଘର ତାଙ୍କର ହେଇଟା ମଦୁଆ ମଦୁଆ ବାସୁଛି।
ହଁ ହଁ, ଠିକ।
ତୁ କେହି ଜାଣିଲୁ?
ମଲା, ମୁଁ ଏଇ ରାସ୍ତାରେ ଗଲା ଆସିକି ହେଇଟା ଗନ୍ଧ ହଉଥିଲା।
ରହ। କହିଲେ ଆଜ୍ଞା, ମୀନ ଗନ୍ଧାଶ୍ଚ ଶଙ୍ଖିନୀ।
ହଁ,
ଶଙ୍ଖିନୀ ଜାତୀୟ ନାରୀଟା ମା ମାନେ ସବୁବେଳେ ମୀନ ଗନ୍ଧାଶ୍ଚ, ମୀନ ଗନ୍ଧ ହବ ବୋଲେ ମତ୍ସ୍ୟ ଗନ୍ଧା।
ଖାଲି ଆଇଁଷିଆ। ଆଜ୍ଞା, କେଉଁଟା ଘର ଝିଅ ବୋହୂ ମାନେ ତ ସମସ୍ତେ ମାଛ ବିକୁଛନ୍ତି।
ସେରା
ସେ ତ ସଦାବେଳେ ଶୋଇଲେ ଏଇଟା ଆଇଁଷିଣିଆ ବାସୁଥିବ, ଯୁଆଡ଼େ ଗଲେ ଏଇଟା ଆଇଁଷିଣିଆ ଗନ୍ଧ ହଉଥିବ।
ହଁ, ଆରେ ନାଇଁ, ସେ କଥା ନୁହେଁ।
ତା ମାନେ ସମସ୍ତେ ଶଙ୍ଖିନୀ। ଆଉ
ତେଣୁକରି ମୋ ଜ୍ଞାନୀ ମଣ୍ଡଳୀ, ଏ ରାଜଜମା ଉଲୁପି ହେଉଛନ୍ତି ଗୋଟାଏ ପଦ୍ମିନୀ ଜାତୀୟ ନାରୀ।
ଆଚ୍ଛା, ହଁ
ତେଣୁକରି ଅର୍ଜୁନଙ୍କୁ ମା ମାନେ ଲୋ ପଦ୍ମର ବାସନା ହୋଇଥିଲା।
ହଁ
ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ, ଅର୍ଜୁନ କଲେ କଣ ନା ସୁନ୍ଦରୀ ମାନଙ୍କ ପାଖକୁ ଯିବା କଥା ଚିନ୍ତା କଲେ।
ହଁ ହଁ
କାହିଁକି ନା ଇଏ ସୁନ୍ଦରୀ ମାନଙ୍କ କାଖରେ ଆଜ୍ଞା ଗୋଟିଏ ଗୋଟିଏ ଜଳପୂର୍ଣ୍ଣ କଳସୀ ଥିଲା।
ହଁ
ଅର୍ଜୁନ ଚିନ୍ତା କଲେ, ମୁଁ ଯଦି ଏମାନଙ୍କୁ ଜଳ ମାଗିବି ଅବଶ୍ୟ ମୋର ପ୍ରାଣ ରକ୍ଷା ହୋଇଯିବ।
ହଁ
ଅର୍ଜୁନ କଲେ କଣ ଆଜ୍ଞା, ଆଉ ତୃଷା ସହ୍ୟ ନ କରିପାରି ଅର୍ଜୁନ ଆଜ୍ଞା ଦୌଡ଼ିଲେ ସୁନ୍ଦରୀ ମାନଙ୍କ ପାଖକୁ।
ହଁ, ଆଚ୍ଛା ଆଚ୍ଛା ହଁ,
କହିଲେ, ହେ ନାରୀ ମାନେ, ହେ ନାରୀ ମାନେ, ମତେ କିଛି ଜଳ ଦିଅ, ଭାରି ତୃଷା ଲାଗୁଛି, ମତେ କିଛି ଜଳ ଦିଅ, ମତେ ଜଳ ଦିଅ।
ଆଲୋ ଅପା, ଧର ଧର ବାପା। ଆଲୋ ଅପା, ଅପା ଲୋ।
ସଖୀ, ଆଲୋ ସଖୀ, ଏ ତ ଅଚିହ୍ନା ଅନ୍ୟ ଲୋକ, ଏ ଯୁବକ ଜଣକ କିଏ?
ଓ ହଁ, ମୁଁ କଣ ତାକୁ ଜାଣିଛି ଭଲରେ?
ଆଲୋ ସଖୀ, କି ସୁନ୍ଦରିଆ ଯୁବକ ହେଇଛି କିଲୋ।
ଓ ତୋର କଣ ଗଲା ହାତରୁ? ସେ ସୁନ୍ଦର ହଉଛୁ କି ଅସୁନ୍ଦର ହଉଛୁ?
ହଁ, ଠିକ।
ହେଲେ ସୁନ୍ଦରୀ ମାନେ, ମତେ ଜଳ ଟିକେ ଦିଅ।
ଦେଖ ବାବୁ, ବାବୁ ଜଳ ପିଇବ ଯେ ଗୋଟେ କଥା ଟିକେ ଶୁଣ।
କଣ କଥା?
ଆମ ଜାତିରେ ଗୋଟେ ନିୟମ ଅଛି।
ତମ ଜାତିରେ ଯାହା ନିୟମ ଅଛି ସେ କଥା ପରେ କହିବ ମତେ।
ଆମେ ଯାହାକୁ ଜଳ ଦଉ ସେ ପାଣି ଗ୍ରହଣ କରିବାକୁ ବାଧ୍ୟ।
ହଁ, ମାନେ ତମେ ଯାହାକୁ ଜଳ ଦବ ସିଏ ତମର ପାଣି ଗ୍ରହଣ କରିବା ପାଇଁ ବାଧ୍ୟ।
ହଁ,
ଦେଖ, ତମେ ଯାହା କହିବ ମୁଁ ସବୁଥିରେ ରାଜି, କିନ୍ତୁ ମତେ ଟିକେ ଜଳ ଦିଅ।
ରାଜିଟି?
ହଁ,
ଆଚ୍ଛା, ଆମେ ତ ମୋର ତ ବୟସ ଗଲାଣି, ମୁଁ ଆଉ ପାଣି ଦେଇପାରିବିନି।
ଆଉ କଣ?
ଆମ ଭିତରେ ତ ତୋର ବୟସ ଅଛି, ତୁ ମତେ ଦଉନୁ।
ଆଉ ସତରେ
ହଁ, ଆମ ଜେମା ଦିଅନ୍ତୁ।
ଲକ୍ଷ୍ୟ ଦେବେ ମୋର ସଜ୍ଜନ, ଏଇ ସମୟରେ ଆଜ୍ଞା ଇଏ ଉଲୁପି କରିଛନ୍ତି କଣ ନା, ଅର୍ଜୁନକୁ ଆଜ୍ଞା ଆଜି ଜଳ ଦେଉଛନ୍ତି।
କଣ? ହଁ
ଏ ପୁଅ ଅର୍ଜୁନ ଆଜି ଉଲୁପିଙ୍କ ଠାରୁ ଜଳ ଗ୍ରହଣ କରୁଛନ୍ତି। କିନ୍ତୁ ବାପା, ଉଲୁପି ଅର୍ଜୁନକୁ ଦିନେ କାଳେ ଦେଖି ନାହାନ୍ତି
କିନ୍ତୁ
ନାଇଁ, ଅଚିହ୍ନା।
କି ଅର୍ଜୁନ ଉଲୁପିକୁ ମଧ୍ୟ ବାପା ଦିନେ କାଳେ ଦେଖି ନାହାନ୍ତି।
କେମିତି ଦେଖିଲେ ମ?
ଆଜି ଉଲୁପି ଚିନ୍ତା କଲେ, କହିଲେ କିରେ ଜଣେ ଅଜଣା ପୁରୁଷ, ଅଜଣା ଯୁବକକୁ ମୁଁ ଜଳ ଦଉଛି, ଥରେ ତ ଦେଖିଦେବି ତା ମୁଖଟା କେମିତିକା।
କଣ କଲେ? ହଁ, ଆଉ କଣ କଲେ?
ଆଜ୍ଞା ଉଲୁପି କଲେ କଣ ନା, ଟିକେ ଆଜି କଣେଇକି ଚାହିଁଦେଲେ ଅର୍ଜୁନକୁ।
ଦେଖରେ,
ଅର୍ଜୁନ ମଧ୍ୟ ଠିକ ସେଇ କଥା ଭାବିଲେ,
ସିଏ ବି ସେମିତି
ହଁ,
କହିଲେ କିରେ ଗୋଟେ ଚିହ୍ନା ନାହିଁ ଜଣା ନାହିଁ ଗୋଟାଏ ସୁନ୍ଦରୀ ଝିଅ, ଇଏ ପ୍ରଥମ କରି ଆଜି ମୁଁ ତା ଠାରୁ ଜଳ ପାନ କରୁଛି।
ଚାହିଁବ। ହଁ, ମତେ ଚାହୁଁଛି।
ଆରେ ଯାହା ହେଲେ ସିଏ ମୋର ପ୍ରାଣ ଆଜି ରକ୍ଷା କରୁଛି। ଇଏ ସୁନ୍ଦରୀ କି ତ ମତେ ନିଶ୍ଚିତ ମନେ ରଖିବାକୁ ପଡିବ।
ନା ନା, ତାକୁ ଗୋଟେ
ୟାକୁ ମୁଁ ଟିକେ ନ ଦେଖିଲେ ମୋ ତୃଷା ନିବାରଣ ହବା ସହିତ ମୋ ମନ କେବେ ଶାନ୍ତି ହବନି।
ମୁଁ ମୋବାଇଲ
ତେଣୁକରି ଅର୍ଜୁନ ଆଜ୍ଞା କଲେ କଣ ନା, ଉଲୁପିକୁ ମଧ୍ୟ ଟିକେ କଣେଇକି ଚାହିଁଦେଲେ।
ଦେଖରେ ପୁଅ,
ବାପା ଯେତେବେଳେ ଚାହିଁଦେଲେ ଚାରିଚକ୍ଷୁ ଆଜି ବାପା ମିଳନ ହେଇଗଲା।
ଚାଲିଛି।
ଆଉ କଣ?
ସୁନ୍ଦର ପଦଟିଏ ଲେଖିଦେଲେ ଆଜ୍ଞା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ନା କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କଣ?
ବୋଲେ କଳପ କବିବାରେ କଳା କଳପନାରେ ମଜା ମଜା ସରଖା, ମଜା ସରଖା, ବନ୍ଦାଣ ବାଦ୍ୟ, ବନ୍ଦାଣ ବାଦ୍ୟ, ଏ ବକ୍ର ନେତ୍ରୀ କି ସତ୍ୟ। କଲା ବସୁଧା, କଲା ବସୁଧା।
ଏଇ ସମୟରେ ଆଜ୍ଞା ଉଲୁପି ଅର୍ଜୁନକୁ ଚାହିଁ ଦେଇଛନ୍ତି ଟିକେ କଣେଇକି, ଅର୍ଜୁନ ମଧ୍ୟ ଉଲୁପିଙ୍କୁ ଟିକେ କଣେଇକି ଚାହିଁ ଉଭୟଙ୍କର ଚାରି ଚକ୍ଷୁ ବାପା ଆଜି ମିଳନ ହୋଇଗଲା।
କଣ? ଚାହିଁଛନ୍ତି।
ଯେତେବେଳେ ଉଭୟଙ୍କର ଚାରି ଚକ୍ଷୁ ମିଳନ ହୋଇଗଲା, ଇଏ ଅର୍ଜୁନଙ୍କର ରୂପ ଲାବଣ୍ୟକୁ ଦେଖି ଉଲୁପି ରାଣୀ ଆଜ୍ଞା ସେଇ ସମୟରେ ଟଳି ପଡ଼ିଲେ। ଅର୍ଜୁନଙ୍କର ରୂପକୁ ଦେଖି ଉଲୁପି ଆଜ୍ଞା ଆଜି ମୂର୍ଚ୍ଛାଗତ ହୋଇଗଲେ, ପଡ଼ିଗଲେ ଉଲୁପି। ଦୌଡ଼ି ଆସିଲେ ସଖୀମାନେ, ସଖୀଲୋ, ଏ ସଖୀ,
ସଖୀଲୋ, କଣ ହେଲା ଲୋ? ଆମ ଜେମାଙ୍କର କଣ କିଛି ହଉନି?
ଦେଖ କଣ ହେଲା ଆମ ସଖୀର, ଦେଖ।
ଆଲେ 108 ଗାଡି ନହେଲେ ଜନନୀ ଏକ୍ସପ୍ରେସ ଗାଡିକି ଫୋନ କର।
ଆଲୋ, ସେଟା ଡେଲିଭରି ହେଲେ। ହଁ, କିଛି ଜାଣିପାରୁନି ସଖୀ।
ଆଲେ କାହିଁ ତ କିଛି ହଉନି।
ଦେଖ ତାର କଣ ହେଇଛି।
ଆମ ଜେମାଙ୍କର ତ ଆଉ ସେ ନାହିଁ, ଆଉ କିଛି ହଉନାହାନ୍ତି।
ସେନ୍ସ।
ଆମ ଜେମାଙ୍କର ତ ଆଉ କାହିଁ କିଛି ହଉନି।
ଆରେ ଡାକେ ଟିକେ ଦେଖ, ପାଣି ଟିକେ ଛିଞ୍ଚୁନୁ।
ଜେମା, ଜେମା, ରହ, ମୁଁ କଣ ହେଇଛି କେମିତି ମୁଁ ଦେଖିବା।
ହଁ, ଜେମା।
ଆରେ ନିର୍ଲଜ ଅଲାଜୁକ, ପାଣି ଟିକେ ଜେମାକୁ ଦିଅ, ତମକୁ ପିଇବା ପାଇଁ ଆମେ କହିଲୁ। ଲକ୍ଷ୍ୟ ଦେବେ ମୋର ସଜ୍ଜନ, ଯେତେବେଳେ ସଖୀମାନେ ଆଜ୍ଞା ଇଏ କଳସରୁ ଜଳ ଢାଳି ଦେଇ ଇଏ ରାଜଜେମାର ମୁଖମଣ୍ଡଳରେ ଛିଞ୍ଚି ଦେଲେ। ଏଇ ସମୟରେ ଆଜ୍ଞା ରାଜଜେମା ଉଲୁପିଙ୍କର ଚେତାଟା ଫେରି ଆସିଲା। ଫେରି ଆସିଲା ଆଜ୍ଞା ଚେତା ରାଜଜେମାଙ୍କର। ସଖୀମାନେ ଆଜ୍ଞା ଆଉ କଣ ସମ୍ଭାଳିଲେ କି ନାଇଁ ଆଜ୍ଞା। ଇଏ ରାଜଜେମା ରାଜ୍ୟର ରାଜରାଣୀଙ୍କର ଏକମାତ୍ର କନ୍ୟା, ଇଏ ଯଦି ଚେତା ଶୂନ୍ୟ ହେଇଯିବ ଆଜ୍ଞା, ଇଏ ସଖୀମାନଙ୍କର ଚେତା ରହିବଟି? ରାଜା ତାଙ୍କୁ ଛାଡ଼ିବେଟି? କହିବେ ତମେ ମାନେ ସବୁ ମୋ ଝିଅକୁ ସାଙ୍ଗ କରି ନେଇକି ଯାଇଥିଲ, ଅରଣ୍ୟରେ ମାରି ଦେଇକି ଆଇଛ, ଶୁଳିରେ ବସେଇ। ତେଣୁକରି ସଖୀମାନେ ଆଗ ପଚାରିଲେ, କହିଲେ ଇଏ ରାଜଜେମା, କଣ ହେଇଛି ତମର?
ତମର କଣ
ତମର ଏମିତି କଣ ହେଲା ଯେ ତମେ ଏତେ ଶୀଘ୍ର ଭୂମି ମଧ୍ୟରେ ଟଳି ପଡିଲ?
ତମର ଏମିତି କେମିତି ହେଲା?
ଆଜ୍ଞା ସଖୀମାନେ ଯେତେବେଳେ ପଚାରୁଛନ୍ତି, ରାଜଜେମା ଉଲୁପି ଆଜ୍ଞା ଯେତେ କହିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ କହିପାରୁନାହାନ୍ତି।
ନା ନା ନା, କେମିତି କହିବେ?
କାହିଁକି ବାପା, ଚେତାଟା ସିନା ଫେରି ଆସିଛି। ଜ୍ଞାନୀ ମଣ୍ଡଳୀ, ଇଏ ରାଜଜେମା ଉଲୁପିଙ୍କର ବାକ୍ ଶକ୍ତି ବୋଲେ କହିବାର ଶକ୍ତିଟା ଆସୁନି। ରାଜଜେମା ଆଜି କହିପାରୁନାହାନ୍ତି। ବୋଲେ ସଖିଲ, ମୁଁ କିଛି କହିପାରୁନି। ଆଜି ଠାରିଦେଲେ ରାଜଜେମା ଉଲୁପି। ସଖୀମାନେ ପଚାରି ଚାଲିଛନ୍ତି କଣ ହେଇଛି ତୋର, କଣ ହେଇଛି?
ତମର କଣ ଏମିତି ହେଲା?
ଆଜ୍ଞା ଏଇ ସମୟରେ ରାଜଜେମା ଉଲୁପି ଆଜି ଠାରିଦେଲେ, କହିଲେ ମୋର କଣ ହେଇଛି ମୁଁ କିଛି କହିପାରିବିନି, ମୁଁ ଲେଖିଦେବି।
ଲେଖା ଲେଖିଦବ?
ହଁ।
ତାହେଲେ ଲେଖିବ କଣ ହେଇଛି ତମର?
ଏ ପୁଅ, ଏଇ ସମୟରେ ରାଜଜେମା ଉଲୁପି ଆଜ୍ଞା ଆଜି ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ ବାପା? କବି ସମ୍ରାଟ ଭଞ୍ଜ ଲେଖିଲେ ସୁନ୍ଦର ପଦଟିଏ। ରାଜଜେମା ଉଲୁପି ଆଜି ଲେଖୁଛନ୍ତି, ଲେ ଯେଣେ ଅଲାଇଲେ ଇନ୍ଦ୍ର, ହେ ଯେଣେ ଅନାଇଲେ ଇନ୍ଦ୍ର, ଏ ଜାଲ ପ୍ରାୟ ଦିଶୁ ଇନ୍ଦ୍ର ଜାଲ ପ୍ରାୟ ଦିଶୁ। ମୁକୁର ବିମ୍ବ ପରାୟ ପାଶକୁ ଆସୁ ବାଧା କାହିଁ ପାଇଁ। ମୋହ ଜାଣିବାରେ କିଛି ଦୋଷ କରି ନାହିଁ, ଏଡ଼େ ହଠା କାହିଁ ପାଇଁ। ଜ୍ଞାନୀ ମଣ୍ଡଳୀ, ଏଇ ସମୟରେ ଆଜ୍ଞା ରାଜଜେମା ଉଲୁପି ଲେଖିଦେଲେ, କହିଲେ ସଖିଲ, ଯେଣେ ଅନାଇଲେ ଇନ୍ଦ୍ର ଜାଲ ପ୍ରାୟ ଏ ସଖୀ, ମୁଁ ଯୁଆଡେ ଚାହୁଁଛି ସବୁଆଡେ ମତେ ଇନ୍ଦ୍ର ଜାଲ ପରି ଦେଖାଯାଉଛି, କେବଳ ସେଇ ପୁରୁଷର ମୁଖ।
କଣ? ଦିଶେ।
ସଖିଲ, ମୁକୁର ବିମ୍ବ ପରାୟ ପାଶକୁ ନ ଆସୁ। ବିମ୍ବ ଅର୍ଥାତ୍ ବାପା ଦର୍ପଣ। ଆପଣ ଦର୍ପଣରେ ଆପଣଙ୍କର ମୁଖଟାକୁ ବାପା ଦେଖିବେ, ସେଇ ମୁଖଟାକୁ ଦର୍ପଣରେ ଦେଖାଯାଉଥିବା ମୁଖଟାକୁ ଧରିଲେ ଧରିପାରିବେ ନାଇଁ ଆଜ୍ଞା।
ନା।
ରାଜଜେମା ଉଲୁପି କହିଲେ ସଖିଲ, ଦର୍ପଣରେ ମୁଖ ଦେଖିଲେ ଯେମିତି ଦେଖାଯାଏ, ସେ ପୁରୁଷଙ୍କର ପ୍ରତିଛବି ମତେ ସେମିତି ଦେଖାଯାଉଛି, କିନ୍ତୁ ମୁଁ ଯେତେ ଚେଷ୍ଟା କରୁଛି ତାଙ୍କୁ ଧରି ପାରୁନି ଲୋ।
ରାଜଜେମା ଉଲୁପି କହିଲେ, କହିଲେ ସଖିଲ,
ହଁ,
ହଁ,
ଖାଲି କଣ ସେତିକି, ଆହୁରି ଲେଖି ଦଉଛି ଶୁଣ
ଆଉ
ହଁ,
କଣ ହେଇଛି।
କଣ?
ରାଜଜେମା ଉଲୁପି ପୁଣି ଗୋଟାଏ ପଦ ବାପା ଲେଖିଦେଲେ କବି।
ହଁ, କଣ? କେମିତି?
ଏ ପୁଅ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ବାପା ଗୋଟାଏ ପଦ କଲମ କଲେ।
ଓ ହଁ, କଣ ଲେଖିଲେ?
ରାଜଜେମା ଉଲୁପି ଆଜି ମନର କଥାଟାକୁ ଲେଖା ମାଧ୍ୟମରେ ସଖୀମାନଙ୍କୁ ଜଣେଇ ଦଉଛି ନା କଣ ଜଣେଇଲା?
ହଁ, ଜଣେଇଲେ। କଣ?
ଏ ପୁଅ, ରାଗଟା ହଉଛି ଆଷାଢ ଶୁକ୍ଳବାଣୀ।
ଓ
ବେଶ
ଆଷାଢ ମାସରେ ଯେମିତି ଦୁଲୁ ଦୁଲୁ ବରଷା ହୁଏ, ଝାଞ୍ଜ ଖୋଳ ସେଇଭଳିଆ ବାଜିବ। ତାହେଲେ କହିପାର
ଗୋଟେ ମାଡ଼ ପୁଅ ହେମିତି ହବରେ। ଆଉ କଣ?
ଦେଖିବା।
ଆଷାଢ ଶୁକ୍ଳବାଣୀ ଆଉ କେମିତି?
ଆଜି ଲେଖିଦେଲେ ଆଜ୍ଞା ରାଜଜେମା ଉଲୁପି।
ହଁ,
ବେଶ।
କଣ ଲେଖିଲେ?
କଣ ଲେଖିଲେ?
ବୋଲେ ଅନଳ ନୁହଇ ଇଏ ଦେହ ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ତି ନୁହଇ ବଡ଼ତି ଲାଭରେ ମନ ମିନନିଏ ଆକତି। କବି ଲେଖିଲେ ବାପା।
ହୁଁ,
ରାଜଜେମା ଉଲୁପି ଆଜି ଆଜ୍ଞା ଲେଖି ଦଉଛନ୍ତି କାଠିଟିଏ ଧରି।
ହଁ,
କଣ ଲେଖିଲେ? ବୋଲେ ଅନଳ ନୁହଇ ଦେହ ଦହଇ ସଖିଲ।
ଓ
ହଁ,
ଏ ସଖୀ, ସେଇ ପୁରୁଷ ଜଣକ ଅନଳ ବୋଲେ ଅଗ୍ନି ନୁହେଁ,
ଓ ଆଉ
ନା ନା,
କିନ୍ତୁ ତାଙ୍କୁ ଦେଖିଲା ପରଠାରୁ ମୋର ଶରୀରଟା କାହିଁକି ବିରହରେ ଜଳି ଯାଉଛି।
ହଁ,
ଜଳି ଯାଉଛି।
ହଁ, ଓ ଭେଦଇ,
ଏ ସଖୀ, ଅସ୍ତ୍ର ନୁହଇ ମରମେ ଭେଦଇ। ସେ ପୁରୁଷ ଜଣକ କୌଣସି ଅସ୍ତ୍ର ଶସ୍ତ୍ର ନୁହେଁ, କିନ୍ତୁ ତାଙ୍କୁ ଦେଖିବା ପରେ ମୋର ଶରୀରଟା କାହିଁକି ବିଦୀର୍ଣ୍ଣ ହେଇଯାଉଛି।
ହଁ, ହଁ,
ସଖିଲୋ, ଏ ସଖୀ, ସେ ପୁରୁଷ ଜଣକ
ଓ ଓ ହଁ,
ହଁ,
କୌଣସି ନଦୀ ବଢି ନୁହେଁ, କିନ୍ତୁ ତାଙ୍କ ରୂପକୁ ଦେଖି ସାରିବା ପରେ ମୁଁ କାହିଁକି କୂଳରେ ବୁଡ଼ିଗଲା ପରି ମତେ ଲାଗୁଛି।
ନା ନା, ହଁ ହଁ, ଲାଗୁଛି ଲାଗୁଛି,
ନୁହଇ ମାଦକ କରେ ବିହଳ।
ବିହୋଳ,
ଏ ସଖୀ, ସେ ପୁରୁଷ ଜଣକ
ହଁ,
ହଁ,
କୌଣସି ମାଦକ ଦ୍ରବ୍ୟ ନୁହେଁ,
ନା ନା,
ନା ନା, ଓ
କିନ୍ତୁ ସଖିଲ, ସେ ପୁରୁଷଙ୍କର ମୁଖମଣ୍ଡଳକୁ ଦର୍ଶନ କରି ସାରିବା ପରେ ତାଙ୍କ ରୂପରେ ମୁଁ ଏମିତି ମୋହିତ ହୋଇଯାଇଛି,
ବେଶ,
ହଁ,
ଆଜି ମୋର ପାଦ ଖାଲି ଏ ପାଖ ସେ ପାଖ ପଡୁଛି। ତାହେଲେ ଏଇ ସମୟରେ ରାଜଜେମା ଉଲୁପି କହିଲେ, ସଖିଲ, ଏ ସଖୀ, ନୁହଇ ପଡ଼ୋଶୀ।
ଓ ଓ ହଁ,
ପଡ଼ୋଶୀ ଅର୍ଥ ବନିଶୀ କଣ୍ଟା।
ଆଚ୍ଛା,
ଆଜ୍ଞା, ରାଜଜେମା ଉଲୁପି କହିଲେ, ସଖିଲ, ସେ ପୁରୁଷ କୌଣସି ବନିଶୀ କଣ୍ଟା ନୁହେଁ, କିନ୍ତୁ ମୋ ମନ ରୂପକ ମୀନଟା ତାଙ୍କ ବନିଶୀରେ ଲାଗି ଯାଇଥିଲା।
କଣ୍ଟା ନୁହନ୍ତି,
ଆଜ୍ଞା, ଏଇ ସମୟରେ ରାଜଜେମାଙ୍କର ବାକ୍ ଶକ୍ତି ଧୀରେ ଧୀରେ ଫେରିଲା।
ହଁ, ହଁ, ଆଚ୍ଛା,
ଆଜି ସଖୀମାନେ ପଚାରିଲେ, କହିଲେ, ସଖୀ,
ହଁ,
ଓ
ତମେ ଏତେ ଶୀଘ୍ର କେମିତି ଚେତାଶୂନ୍ୟ ହେଇଗଲ? ତମେ କଣ ଆଗରୁ କେବେ କୌଣସି ପୁରୁଷକୁ ଦେଖିନ? ତମେ ଆଗରୁ କଣ ଏମିତି ଯୁବକକୁ କେବେ ଜଳ ପ୍ରଦାନ କରିନଥିଲ?
ନା ନା ନା,
ରାଜଜେମା କହିଲେ, ନା ଲୋ ସଖୀ, ମୁଁ ଏମିତି ପୁରୁଷ ମୋ ଜୀବନରେ କେବେ ଦେଖିନଥିଲି।
ହଁ, ଦେଖିନି ଲୋ,
ଇଏ ହେଉଛନ୍ତି ମୋର ପ୍ରଥମ ପୁରୁଷ, ଯାହାଙ୍କୁ ମୁଁ ଆଜି ନିଜ ହସ୍ତରେ ଜଳ ଦେଇଛି।
ହଁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।